ବୌଦ୍ଧ କୀର୍ତ୍ତିରାଜ ଗଡ଼ଜାତ ପୀଠ, ତନ୍ତ୍ର ସାଧନାର ପୀଠ, ପବିତ୍ର ଏବଂ ଅଲୌକିକ ଭରା ରହସ୍ୟମୟର ପୀଠ ମା ଉଗ୍ରତାରାଙ୍କ ଶକ୍ତିପୀଠ। ଇଏ ହେଉଛନ୍ତି ସେହି ମା ଉଗ୍ରତାରା, ଯିଏ ରାବଣର ଥିଲେ ସୁରକ୍ଷା କବଚ। ଇଏ ହେଉଛନ୍ତି ସେହି ମା, ଯିଏ ରାମଙ୍କର ରକ୍ତବଳି ପାଇବା ପରେ ରାବଣକୁ ବଧ କରିବା ପାଇଁ ରାମକୁ ଦେଇଥିଲେ ଆଶୀର୍ବାଦ। ଇଏ ହେଉଛନ୍ତି ସେହି ମା ଉଗ୍ରତାରା, ଯିଏ ତନ୍ତ୍ର ସାଧନାର ମହାଶକ୍ତିର ତେଜ ରୋଷଣୀ। ମନୋରମ ସୌନ୍ଦର୍ଯ୍ୟ ଭରା ପରିବେଶ ମଧ୍ୟରେ ରହିଛି ମା ଉଗ୍ରତାରାଙ୍କ ଶକ୍ତିପୀଠ। ଶବ ଉପରେ ଠିଆ ହୋଇଥିବା ମା ଉଗ୍ରତାରାଙ୍କ ରୂପ ଯେତିକି ମନୋରମ, ତାଠାରୁ ଅଧିକ ଭୟଙ୍କର ଲାଗେ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରେ ଅବସ୍ଥିତ ମାଙ୍କ ଏହି ପୀଠକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ନିଜ ନିଜର ମାନସିକ ନେଇ ବହୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ବିଶ୍ୱାସ ରହିଛି, ମନରେ ମାନସିକ କରି ମାଙ୍କ ମୁଣ୍ଡରେ ଫୁଲ ରଖାଯାଏ। ଯଦି ସେ ଫୁଲ ମାଙ୍କ ମଥାରୁ ଖସି ପଡ଼େ, ତାହେଲେ ଭକ୍ତର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ମା ସତୀଙ୍କ ଅଂଶର ଦକ୍ଷିଣ ଚକ୍ଷୁ ଏହି ସ୍ଥାନରେ ପଡ଼ିଥିଲା ଏବଂ ଏହା ଅନେକ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ସେଥିପାଇଁ ମା ଉଗ୍ରତାରାଙ୍କୁ ଦକ୍ଷିଣକାଳୀ ମଧ୍ୟ କୁହାଯାଏ। ଏଠାରେ ଚଣ୍ଡୀପାଠ ସହିତ ଗ୍ରହ ଶାନ୍ତି ଏବଂ ଅପୁତ୍ରିକ ପୁତ୍ର ପାଇବାର ରହିଛି ଅନେକ ପୂଜାପାଠ, ଆଉ ତାକୁ ସଫଳ କରନ୍ତି ମା ଉଗ୍ରତାରା ବୋଲି ରହିଛି ବିଶ୍ୱାସ। Bureau report, Recall Odisha. Recall Odisha, ଓଡ଼ିଶାର ପୁନଃସ୍ପନ୍ଦନ।